Hello guys, welcome back to our channel Fun with Niharika. ତ ଯେହେତୁ ମୋର ଜବ୍ ହେଇଯାଇଛି, ମୁଁ ପଳେଇବି, ତ ଆଜି ସେଥିପାଇଁ ମୋ ଟ୍ୟୁସନର ଲାଷ୍ଟ ଡେ। ତ ମୋ ପିଲାମାନଙ୍କୁ ସବୁ ଦେଖିଦିଅନ୍ତୁ। ପିଲାମାନେ, ହାଇ କହିଦିଅ ସମସ୍ତେ। କୁହ, ହାଇ କହିଦିଅ ବଡ଼ ପାଟିରେ। ହଁ, ତ ସେମାନଙ୍କ ସହିତ ଗୋଟେ ଭିଡ଼ିଓ, ଛୋଟ ଭିଡ଼ିଓଟେ ଭାବିଲି ବନେଇଦେବି, ଆପଣମାନଙ୍କ ସହିତ ସେୟାର କରିଦେବି ସେ ଭିଡ଼ିଓ। ଯେହେତୁ ରାତି ଅଛି, ତ ଏତେ ଭଲସେ ଆସିପାରୁନି, ତଥାପି ତାଙ୍କୁ କିଛିଟା ପଚାରିଦେବି ଆଉ ସେମାନେ ସବୁ କଣ କଣ କହିବେ, ତାଙ୍କର ସବୁ ଅନୁଭୂତି କେମିତି ମୋ ସହିତ, ସେମାନେ ତା ବି କହିବେ, ଆପଣମାନେ ଶୁଣିବେ। ଆପଣଙ୍କୁ ଯଦି ଭଲ ଲାଗିବ, ତାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ। ଆପଣ ଆମ ସହିତ, ଚ୍ୟାନେଲ ସହିତ ଏମିତି ଜଡ଼ିତ ରୁହନ୍ତୁ, ଜାଣିପାରିବେ। ତ ଆଜି ଡେ ହେଉଛି ମୁଁ ଯେହେତୁ ଆଜି ମୋ ଟ୍ୟୁସନ ଲାଷ୍ଟ ଡେ, ସେଥିପାଇଁ ମୋ ପିଲାଙ୍କୁ ମୁଁ ଯେହେତୁ ଛାଡ଼ିକି ଯାଉଛି, ମୋ ଟ୍ୟୁସନ ପିଲାଙ୍କୁ ବହୁତ ମନ ଦୁଃଖ ହେଉଛି। ପିଲାମାନେ ବି ବହୁତ ମନ ଦୁଃଖ କରୁଛନ୍ତି, ତାଙ୍କ ଗାର୍ଡିଆନ ମାନେ ବି ବହୁତ ମନ ଦୁଃଖ କରୁଥିଲେ ଆଉ ମୋତେ ଗିଫ୍ଟ ବି ଦେଇଛନ୍ତି। ମୁଁ ଆପଣଙ୍କୁ ଦେଖେଇବି ସେସବୁ ମୋ ଭିଡ଼ିଓରେ। କିନ୍ତୁ ଏବେ ଟିକେ ପିଲାମାନଙ୍କ ସହିତ କଥା ହେବା। ପିଲାମାନେ କହିବେ ତାଙ୍କର ଅନୁଭୂତି କେମିତି ମୋ ସହିତ, କ'ଣ ମୋ ପାଠପଢ଼ା ବିଷୟରେ କେମିତି କ'ଣ ତାଙ୍କୁ ଭଲ ଲାଗେ, ମୋତେ ସେମାନେ କେତେ ମିସ୍ କରିବେ, କେତେ ମନେ ପକେଇବେ, ସବୁ କିଛି ସେ ସବୁ ସେୟାର କରିବା। ଫାଷ୍ଟ ଆମେ ଷ୍ଟାର୍ଟ କରିବା ମିକି ପାଖରୁ। ମିକି, ତାର ପରିଚୟ ଦେବ। ମିକି, ତ ଫୁଲ ନେମ୍ କ'ଣ କହ? ଆଚ୍ଛା, ନିହାରିକା ମିସ୍ଙ୍କ ପାଠ ପଢା କେମିତି ଲାଗେ?
ଭଲ ଲାଗେ।
ଆଚ୍ଛା, ମିସ୍ଙ୍କର କୋଉ ଚାକିରି ହେଇଯାଇଛି?
ପୋଲିସ।
ପୋଲିସ ଚାକିରି ହେଇଯାଇଛି। ଆଚ୍ଛା, ମିସ୍ ପଳେଇଲେ ତାଙ୍କୁ ମିସ୍ କରିବ ବହୁତ?
ୟେସ୍।
ଆଚ୍ଛା, ଆଉ ସବୁବେଳେ ମିସ୍କୁ ମନେ ପକେଇବୁ?
ୟେସ୍।
ଆଚ୍ଛା, ଏବେ ଯିବା ଟିକେ ଅଙ୍କିତ ପାଖକୁ। ଅଙ୍କିତ, ପୁରା ନାଁ କ'ଣ?
My name is Ankit Kumar Sethi.
ଆଚ୍ଛା, ନିହାରିକା ମିସ୍ଙ୍କର କୋଉ ଚାକିରି ହେଇଯାଇଛି?
ପୋଲିସ।
ପୋଲିସର କୋଉଥିରେ, କୋଉ ପୋଷ୍ଟରେ ହେଇଯାଇଛି ଚାକିରି? ଆଚ୍ଛା, ଅଙ୍କିତ ଜାଣି। ସନ୍ଦୀପ କହିଲୁ, ସନ୍ଦୀପ ପୁରା ନାଁ କହ।
My name is Sandeep Kumar Sethi.
ଆଚ୍ଛା, ମିସ୍ଙ୍କର କୋଉ ଚାକିରି ହେଇଯାଇଛି?
SI police ଚାକିରି।
ଆଚ୍ଛା, ଏସ୍ଆଇ ର ଫୁଲ ଫର୍ମ କ'ଣ?
Sub inspector.
Very good. ଆଚ୍ଛା, ତ ସେ ଜାଣିଛନ୍ତି। ଆଚ୍ଛା, ମିସ୍ ପଳେଇଲେ ମିସ୍କୁ ମିସ୍ କରିବୁ ଅଙ୍କିତ?
ୟେସ୍।
କେତେ ମିସ୍ କରିବୁ?
ବହୁତ।
ଆଚ୍ଛା, ସନ୍ଦୀପ, ତୁ କହ, ମିସ୍ଙ୍କ ପାଠ ପଢା କେମିତି ଲାଗେ?
ଭଲ ଲାଗେ।
ଆଚ୍ଛା, ମିସ୍ଙ୍କର ସବୁ ଆଉ କଣ କଣ ଗୁଣ ତମକୁ ସବୁ ଭଲ ଲାଗେ କୁହ। ମିସ୍ ତମକୁ କେମିତି ପାଠ ପଢାନ୍ତି ଆଉ ମିସ୍ ସବୁ ତମକୁ କଣ କଣ ପଢାନ୍ତି, କେତେ ଭଲ ଜିନିଷ ସବୁ ଶିଖାନ୍ତି? ତମକୁ ଭଲ ଜିନିଷ ଶିଖାନ୍ତି ନା ନାଇଁ? ମିସ୍ ଭଲ ଜିନିଷ ଶିଖାନ୍ତିନି? ଆଚ୍ଛା, ମିସ୍ କୋଉ ଦିନ ପଳେଇବେ?
କାଲି।
କାଲି ପଳେଇବେ। ଆଚ୍ଛା, ଜଏନ୍ କରିବେ କୋଉ ଦିନ ଚାକିରିରେ?
ପରଦିନ।
ପରଦିନ। ପରଦିନ କୋଉ ବାର ହେଇଥିବ?
ସଣ୍ଡେ।
ନାଇଁ।
ମଣ୍ଡେ।
ହଁ, ମଣ୍ଡେ। ମଣ୍ଡେ ଦିନ ମିସ୍ ଯାଇକି ଜଏନ୍ କରିବେ। ମିସ୍ଙ୍କର କୋଉ ଜିଲ୍ଲାରେ ହେଇଯାଇଛି, କୋଉ ଡିଷ୍ଟ୍ରିକ୍ଟରେ?
ଭୁବନେଶ୍ୱର।
ନାଇଁ, ଗଞ୍ଜାମ। କୋଉଠି? ଗଞ୍ଜାମରେ ହେଇଯାଇଛି। ଆଚ୍ଛା, ତମମାନେ ମିସ୍କୁ ମନେ ପକେଇକି କାନ୍ଦିବ ବେଳେବେଳେ? ଆଚ୍ଛା, ସବୁ। ଆଚ୍ଛା, ମନେକର ଆଉ ଯଦି କିଏ ଭଲ ମିସ୍ ଆସିଲେ, ତମେ ମିସ୍କୁ ଭୁଲିଯିବ? ନିହାରିକା ମିସ୍କୁ ଭୁଲିଯିବ? ଆଚ୍ଛା, ହଉ। ତମେମାନେ ମତେ ମନେ ପକେଇବ ନାଇଁ? ମୁଁ ବି ତମମାନଙ୍କୁ ବହୁତ ଭଲ ପାଏ। ତମମାନେ ମତେ ଭଲ ପାଅନି? ହୁଁ, ତ ସେମାନେ ବି ମତେ ବହୁତ ଭଲ ପାଆନ୍ତି। ଆଉ ଆପଣମାନେ ତାଙ୍କ ସବୁ ଶୁଣିଥିବେ ତାଙ୍କ ଷ୍ଟେଟମେଣ୍ଟ ଆଉ ସେ ସବୁ କଣ କହୁଥିଲେ। ତେଣୁ ମୁଁ ବି ତାଙ୍କୁ ବହୁତ ମିସ୍ କରେ। ତ ଆପଣମାନେ ଶୁଣିଲେ ସେ ସବୁ କେମିତି କହିଲେ, ଆଉ ମତେ ବହୁତ ଭଲ ଲାଗେ ତାଙ୍କ ସହିତ। ଯେହେତୁ ମୁଁ ବହୁତ ବର୍ଷ ହେଲାଣି ସେମାନଙ୍କୁ ଟ୍ୟୁସନ କରୁଛି, ମତେ ବି ବହୁତ ଦୁଃଖ ଲାଗୁଛି ଯେ ମୁଁ ସେମାନଙ୍କୁ ଛାଡ଼ିକି ଯିବି। ବହୁତ ମନେ ପଡ଼ିବ ମୋର। ଛୁଆମାନଙ୍କୁ ମୁଁ ବହୁତ ଭଲ ପାଏ, ତାଙ୍କ ସହିତ ସମୟ ବିତେଇଲେ ମତେ ବହୁତ ଖୁସି ଲାଗେ। ଆଉ ତ ଆଜି ତ ଲାଷ୍ଟ, ଆଉ କଣ କରିବା? ବହୁତ ବି ମନ ଦୁଃଖ ହଉଛି ମୋର। ଟ୍ୟୁସନ ମୁଁ ଛାଡ଼ିକି ଯାଉଛି, ଛୁଆମାନଙ୍କୁ ଛାଡ଼ିକି ଯାଉଛି, ମତେ ବହୁତ କାନ୍ଦ ବି ଲାଗିବ। ମୁଁ ସେଠି ଯେତେବେଳେ ଏକୁଟିଆ ହେଇଛି, ମତେ ବହୁତ ବି କାନ୍ଦ ଲାଗିବ, ବହୁତ ମନେ ପଡ଼ିବ। କାହିଁକିନା ଏଇ ସନ୍ଧ୍ୟାବେଳ ଟାଇମିଂଟା ମୁଁ ସେମାନଙ୍କୁ ଟ୍ୟୁସନ କରେ ନା, ତ ମତେ ବହୁତ ମନେ ପଡ଼ିବେ ସେମାନେ। ଆଉ କଣ କରିବା, କିନ୍ତୁ ଯାହା ବି ହେଲେ ଡ୍ୟୁଟି ତ ଅଛି, ଯିବାକୁ ତ ପଡ଼ିବ। ଆଉ ଜିନିଷ ହିଁ ସେଇଆ, ଯଦି ନଥାନ୍ତା, ଚାକିରି ହେଇନଥାନ୍ତା, ତାହେଲେ କେବେ ବି ଟ୍ୟୁସନ ଛାଡ଼ିକି ଯାଇନଥାନ୍ତି, ଛୁଆମାନଙ୍କୁ କେବେ ବି ଛାଡ଼ିକି ଯାଇନଥାନ୍ତି। ସବୁବେଳ ପାଇଁ ମୁଁ ଛୁଆମାନଙ୍କ ପାଇଁ, ଏବେ ବି ମୁଁ ଚାକିରିକି ଯାଉଛି ସତ, ବଟ୍ ଛୁଆମାନଙ୍କ ପାଇଁ ମୁଁ ସବୁବେଳେ ଆଭେଲେବଲ ରହିବାକୁ ଚେଷ୍ଟା କରିବି ଆଉ ସବୁବେଳେ ରହିବି ବି। ତାଙ୍କର ଯେତେବେଳେ ଯୋଉ କାମରେ ଯାହା ବି ଆସିବ, ମୁଁ ସେଥିରେ ହେଲ୍ପ କରିବି ତାଙ୍କୁ। ଆଉ ମୁଁ ବି ଆପଣଙ୍କୁ ଦେଖେଇବି ମତେ ସନ୍ଦୀପର ମାମା କଣ ଦେଇଛନ୍ତି, ସବୁ ଗିଫ୍ଟ ଦେଇଛନ୍ତି। ମିଶିକି ଦି ଜଣ ସନ୍ଦୀପ ଅଙ୍କିତ ମାମା ଦେଇଛନ୍ତି। ଏଇ ଚକୋଲେଟ୍ସ ଦେଇଛନ୍ତି କିଟକାଟର, ଭଲସେ ଦେଖନ୍ତୁ, ମୁଁ ଆଉ ଟିକେ ଭ୍ୟୁଜ୍ କରିଦଉଛି। ଆଉ ସେଲିବ୍ରେସନ ଦେଇଛନ୍ତି ଚକୋଲେଟ୍ସ, ଆଉ ମତେ ଦେଇଛନ୍ତି ସୁଜ୍ ବି ଦେଇଛନ୍ତି। ଆଉ ସୁଜ୍ଟା ବହୁତ ହି ସୁନ୍ଦର ହେଇଛି, ବହୁତ ହି ଭଲ ହେଇଛି। ଦେଖନ୍ତୁ, ଏଇ ସୁଜ୍ଟା ମତେ ଦେଇଛନ୍ତି ସେ। ମୁଁ ମାଡ଼ିକି ବି ଯିବି, ଆପଣମାନଙ୍କୁ ବି ଦେଖେଇବି ଭିଡିଓଜରେ ଭଲସେ ଆଉ ଥରେ। ତ ହେଇ ଦେଖନ୍ତୁ, ସୁଜ୍ଟା ବହୁତ ହି ଭଲ ହେଇଛି, ଆମେଜିଂ, ବହୁତ ସୁନ୍ଦର ଲାଗୁଛି ମତେ। ତ ଏତିକି ଆଜି ଦିନଟା ଥିଲା ଛୁଆଙ୍କ ସହିତ ମୋର ଏଇଟା ଲାଷ୍ଟ, ମାନେ ଟାଇମିଂ ସେୟାର କରିବା, ସେୟାରିଂ ଟାଇମର ମୋର ବୋଧେ ଏଇଟା ଲାଷ୍ଟ।
କିନ୍ତୁ ମୁଁ ଯେବେ ବି ଆସିବି, ମୁଁ ତ ପଳେଇବି କାଲି, ବଟ୍ ଯେବେ ବି ଆସିବି ମୁଁ ଛୁଆଙ୍କୁ ପୁଣି ଦେଖା କରିବାକୁ ଆସିବି। ଯେବେ ବି ଛୁଟିରେ ଆସିବି, ଛୁଆଙ୍କ ପାଖକୁ ଆସିବି, ଛୁଆଙ୍କ ବିଷୟରେ ପଚାରିବି। ତ ମୁଁ ବହୁତ ଭଲ ପାଏ ଛୁଆମାନଙ୍କୁ, ଖାସ କରିକି ଏ ତିନି ଜଣ ମୋର ବହୁତ କ୍ଲୋଜ୍, କାରଣ ମୁଁ ତାଙ୍କ ସହିତ ବହୁତ ବର୍ଷ ହେଲାଣି ପୁରା ଜଡ଼ିତ ହେଇକି ରହିଛି। ତ ମୋରି ହିଁ ଛୁଆ, ମୁଁ ଠାକୁରଙ୍କୁ ଡାକିବି ସେମାନେ ବହୁତ ଭଲରେ ରୁହନ୍ତୁ, ଉନ୍ନତି କରନ୍ତୁ, ବାପା ମାଆଙ୍କ ନାଁ ରଖନ୍ତୁ, ମୋ ନାଁ ରଖନ୍ତୁ, ପାଠ ପଢ଼ନ୍ତୁ, ବଡ଼ ମଣିଷ ହୁଅନ୍ତୁ, ବାସ୍ ଏତିକି ହିଁ କହିବି। ଆଚ୍ଛା, ସମସ୍ତେ ବାଇ ବାଇ କହିଦିଅ ମୋ ଭିଉଅର୍ସ ମାନେ। ଆଚ୍ଛା, ମୋତେ କଂଗ୍ରାଚୁଲେସନ କହିଦିଅ।
Congratulations.
Thank you, thanks to all. Hello guys, welcome back to my channel Fun with Niharika. ତ ଯେହେତୁ ମୁଁ କାଲି ପଳେଇବି, ଏଇଟା ଆଜି ମୋ ଟ୍ୟୁସନ୍ର ଲାଷ୍ଟ ଦିନ ମୋ ଟ୍ୟୁସନ୍ରେ। ତ ସେଥିପାଇଁ ପିଲାମାନେ ମୋ ପାଇଁ କିଛି ଆରେଞ୍ଜମେଣ୍ଟ କରିଛନ୍ତି, ଯେଉଁଟାକି ଭିଡ଼ିଓ ଦେଖିଲେ ଆପଣ ସବୁ ଜାଣିପାରିବେ କ'ଣ କ'ଣ ସେମାନେ ସବୁ ଆଣିଛନ୍ତି ମୋ ପାଇଁ। ସେଟା ମୁଁ ଭିଡ଼ିଓ ଆଗକୁ ଆପଣ ଦେଖିଲେ ଜାଣିବେ। ତ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା ଆମର ପ୍ରୋସିଜିଓର, ସେଲିବ୍ରେସନ୍ର ପ୍ରୋସିଜିଓର। ଯେହେତୁ ସେମାନେ ଏତେ ଆଣିଛନ୍ତି କଷ୍ଟ କରିକି, ତେଣୁ ବର୍ତ୍ତମାନ ଏଇନା କେକ୍ଟା ଦେଖୁଛନ୍ତି, ଏଇ କେକ୍ଟା ରଖାହେଇଛି ସେଲିବ୍ରେସନ୍ ପାଇଁ। ତ କେକ୍ଟା ବର୍ତ୍ତମାନ ଆମେ ଏଇନା କାଟିବୁ। ଆପଣ ପ୍ରତିଟି ମାନେ ଯେତିକି ଆଜି ଯେଉଁ ସମୟ ମୁଁ ପିଲାମାନଙ୍କ ସହିତ ବିତେଇବି, ଯାହା ବି କିଛି ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି, ସେ ସବୁ କିଛି ମୋ ଭିଡ଼ିଓରେ ରେକର୍ଡ଼ ହେଇକି ରହିଲା। ଆପଣମାନେ ମୋ ଚ୍ୟାନେଲକୁ ଯାଇକି ମୋ ଭିଡ଼ିଓସ୍କୁ ଦେଖିପାରିବେ। ମୋ ପ୍ରତିଟି ଛୁଆମାନଙ୍କର ଆଜି ମୁଁ ଟିକେ ଟିକେ ବାଇଟ୍ସ ବି ନିଆବ ସମସ୍ତଙ୍କର, କ'ଣ ସେମାନେ ସବୁ କହିବେ, ତାଙ୍କର ଅନୁଭୂତି। ଯେତିକି ଦିନ ବି ଯିଏ ଟ୍ୟୁସନ୍ ହେଇଛନ୍ତି, ସମସ୍ତେ ନିଜ ନିଜ ପରିଚୟ ଦେବେ ଆଉ କହିବେ ମୋ ବିଷୟରେ, ଆଉ ମୋତେ କେତେ ମିସ୍ କରିବେ ସେମାନେ ପଳେଇଲେ, ସେ ସବୁ କିଛି ଆପଣ ଜାଣିବେ ଏଇ ଭିଡ଼ିଓ ମାଧ୍ୟମରେ। ବଟ୍ ଚାଲନ୍ତୁ, ଆମେ ଆଗ ସେଲିବ୍ରେସନଟା ଷ୍ଟାର୍ଟ କରିଦେବା। So let us start our celebration first. ଏବେ ଆମର କ୍ୟାଣ୍ଡେଲ୍। ବର୍ତ୍ତମାନ ଆମର କେକ୍ କଟା ହେଉଛି। ପିଲାମାନେ ମୋତେ ସବୁ କଂଗ୍ରାଚୁଲେସନ୍ସ କହିଲେ। ଆମ କ୍ୟାଣ୍ଡେଲ୍ ଏବେ ବି ଜଳୁଛି।
ସେ ଲାଷ୍ଟ ଦୁଃଖ ପ୍ରକାଶ।
ବୋଧେ
ନାନୀଙ୍କର ସବୁ ଜିନିଷ ହିଁ ଭଲ ହବ।
ଭାଗ୍ୟ ଭଲ।
ତ ଏବେ ଆମର କ୍ୟାଣ୍ଡେଲ୍ ଲିଭା ସରିଗଲା, ମୁଁ କେକ୍ ବି କାଟିଦେଲି। ସବୁ ଛୁଆଙ୍କୁ ଏଇନା ଟିକେ ଟିକେ କେକ୍ ଖୁଆଇଦେବି। ତାପରେ ଆମର ଆହୁରି ପ୍ରୋସିଜିଓର ଅଛି, ଆମେ କରିବୁ।
କହିଦେ, କଣ ଖୋଇଦେ।
Thank you. ହଁ, thank you. Thank you.
Congratulations.
Thank you.
Congratulation.
Thank you. ଏବେ ମୁଁ ସମସ୍ତଙ୍କୁ ଜଣେ ଜଣେ କରିକି କେକ୍ ଖୁଆଇବି। ଛୁଆମାନଙ୍କୁ ବହୁତ ବହୁତ ଧନ୍ୟବାଦ, କେତେ କଷ୍ଟରେ ମୋ ପାଇଁ ଏତେ ଆରେଞ୍ଜମେଣ୍ଟ ସବୁ କରିଛନ୍ତି।
Congratulation.
Thank you.
ତାର ମାଉସୀ ଫେଭରେଟ୍।
କହିବ ନା ନାନୀ କି ମାଉସୀ?
Congratulation.
Thank you. ଛୁଆମାନଙ୍କ ସହିତ ମୋର କେତେ ଟାଇମ୍ ସ୍ପେଣ୍ଡ ହେଇଥିଲା, ମୋର ସେ ସବୁ ସବୁ ମନେ ପଡ଼ିବ।
ଆମେ ଗୋଟେ student.
Thank you. Thank you.
Congratulation ନାନୀ।
Thank you ଧନ। ତ ଏବେ ଆମ ଟ୍ୟୁସନ୍ ଛୁଆ ସବୁ ଯେଉଁ ମିଶିକି ମୋତେ ଗିଫ୍ଟ ଦେଇଛନ୍ତି, ବର୍ତ୍ତମାନ ଆମେ ଗିଫ୍ଟ ଓପନିଂ କରିବା। ଦେଖିବା ଗିଫ୍ଟରେ କ'ଣ ଅଛି। ମୁଁ ତ ବହୁତ ଏକ୍ସାଇଟେଡ୍ ଯେ ଗିଫ୍ଟରେ କ'ଣ ଥିବ। ତ ଆମେ କେହି ବି ଜାଣେ ଗିଫ୍ଟରେ କ'ଣ ଅଛି।
ଖୁଲଜା।
ଖୁଲଜା ସିମ୍ ସିମ୍। ସମସ୍ତେ ପୁରା ଏକ୍ସାଇଟେଡ୍ ହେଇକି ଅନେଇକି ବସିଛନ୍ତି। ସମସ୍ତଙ୍କ ମୁହଁ ଆଡ଼କୁ ଟିକେ କ୍ୟାମେରା ଭିଡ଼ିଓ ପଡ଼ିବ ଏଇନା। ସମସ୍ତେ ପୁରା ଏକ୍ସାଇଟେଡ୍ ଅଛନ୍ତି ଯେ ଗିଫ୍ଟରେ କ'ଣ ଅଛି। ଆକ୍ଚୁଆଲି ଗିଫ୍ଟରେ କ'ଣ ଅଛି, ସମସ୍ତେ ଚାହିଁକି ବସିଛନ୍ତି। ଗିଫ୍ଟ ଓପନିଂ ହେବ ଆଉ ସେ ଦେଖିବେ। ସମସ୍ତଙ୍କ ମୁହଁରେ ବର୍ତ୍ତମାନ ଗୋଟେ ଏକ୍ସାଇଟେସନ୍ ଯେ ଗିଫ୍ଟ ଭିତରେ କ'ଣ ବାହାରିବ। ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି କି ଗିଫ୍ଟରେ କ'ଣ ଆକ୍ଚୁଆଲି ଅଛି। ସବୁ ଛୁଆମାନେ, ତମେ ବି ଏକ୍ସାଇଟେଡ୍ ଅଛ ନା ଏ ଗିଫ୍ଟରେ କ'ଣ ଅଛି ଦେଖିବା ପାଇଁ?
ମୁଁ ଟିକେ ପଛରେ କ୍ୟାମେରା।
ସିଏ କହୁଛି ଏକ୍ସାଇଟେଡ୍ ନାହିଁ, ସେ ଜାଣିଛି ବୋଧେ କ'ଣ ଅଛି।
ଭଲ ଯେ ଜାଣିଛି।
ୱାଓ, ଦେଖିଲା ତ ଭଲ ଲାଗୁଛି।
ୱାଓ, ବହୁତ ସୁନ୍ଦର ଲାଗୁଛି। ପ୍ୟାକିଂ ବି ମସ୍ତ ହେଇଥିଲା। ଦେଖିବା ଆ ଦେହରେ କ'ଣ ଅଛି। Wow!
ଦେଇ ଆମେ।
Wow, it's looking just wow. ଦେଖନ୍ତୁ, ଜୁମ୍ କରିକି ମୁଁ ଆପଣଙ୍କୁ କ୍ୟାମେରା ଦେଖାଉଛି, ମୋ ଗିଫ୍ଟ ଦେଇଛନ୍ତି ମୋ ଟ୍ୟୁସନ୍ ଛୁଆମାନେ। Wow, thank you, thanks a lot, thanks to all of you for the amazing gift. କ'ଣ ଏଥିରେ ଲେଖା ଦେଖିବା। Congratulations Neha ma'am for your SI job, SI Odisha Police. Wow, it's looking just wow. ମୋ ଗିଫ୍ଟ ବହୁତ ସୁନ୍ଦର ହେଇଛି, ମୋ ମନକୁ ବହୁତ ପାଇଛି। Thank you, thank you ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ସାରା ଧନ୍ୟବାଦ ମୋତେ ଏତେ ସୁନ୍ଦର ଗିଫ୍ଟ ଦେଇଥିବାରୁ। ମୁଁ କେବେ ବି ଭୁଲି ପାରିବିନି। ଆଉ ଏ ଫଟୋଟା ସ୍ପେସିଆଲି ମୋ ପାଇଁ ମାଉନି ବନେଇଥିଲା। ମୋ ଫେଭରେଟ୍ ଷ୍ଟୁଡେଣ୍ଟ ମାଉନି ମୋତେ ବନେଇଥିଲା, ଏ ଫଟୋ ମୋତେ ଦେଇଥିଲା, ତେଣୁ ମୁଁ ବହୁତ ଖୁସି। ତ ଆକ୍ଚୁଆଲି ସମସ୍ତେ ଦେଖିବାକୁ ଗଲେ ମୋର ବହୁତ ଫେଭରେଟ୍, ସେ ବି ମୋ ପାଇଁ ଫେଭରେଟ୍, ସମସ୍ତେ ଫେଭରେଟ୍, ବଟ୍ ଏ ତ ସ୍ପେଶାଲି ବନେଇଥିଲା ଯେ ମାଉନି ବନେଇଥିଲା। ସେ ଟିକେ ଆକ୍ଚୁଆଲି ସାଏ ପିଲାଟି। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ଭଲକି ଦେଖୁଛି। ଆଉ ଏ ଫଟୋଟା ଆମେ କାଲି ଆମର ନ୍ୟୁ ଘରରେ, ନ୍ୟୁ ହୋମ୍ରେ ଆମେ ଏ ଫଟୋଟା ଉଠେଇଥିଲୁ ସମସ୍ତେ ଯାଇକି ରାତିରେ। ତ ଯାହା ହଉ, ବହୁତ ସୁନ୍ଦର ହେଇଛି ଫଟୋଟେ, ବହୁତ ସୁନ୍ଦର ଲାଗୁଛି ଫଟୋଟେ। Wow, thank you, thank you ସମସ୍ତଙ୍କୁ ବହୁତ ସାରା thank you.
ଟାଣ ଧର।
ୱାଓ, ମୁଁ ସବୁବେଳେ ଦେଖିବି ଆଉ ଯେତେବେଳେ ବି ୟୁନିଫର୍ମ ପିନ୍ଧିବି ଦେଖିବି, ସବୁବେଳେ ମୋର ତମମାନଙ୍କ କଥା ମନେ ପଡ଼ିବ ଆଉ ତମମାନେ ସବୁବେଳେ ମୋ ହାର୍ଟରେ ରହିବ।
Thank you, ma'am.
Welcome, welcome. ତ ଯେମିତିକି ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ, ଆମେ କେକ୍ କଟା ସରିଯାଇଛି। ତ ଏବେ ଛୁଆମାନେ ତାଙ୍କର ଇଚ୍ଛା ବହୁତ କିଛି କିଛି କହିବେ, ସେୟାର କରିବେ ତାଙ୍କ ଅନୁଭୂତି କେମିତି ମୋ ସହିତ ଥିଲା, ସେ ଟ୍ୟୁସନ୍ ଆସି କେମିତି, ଆମ ଟ୍ୟୁସନ୍ ମାହୋଲ କେମିତି, ସେ କ'ଣ ଶିଖୁଥିଲେ ନ ଶିଖୁଥିଲେ, କେତେ କ'ଣ ମିସ୍ କରିବେ, କ'ଣ କେମିତି ମୋଠୁ ଜ୍ଞାନ କେତେ ପାଇଛନ୍ତି ନ ପାଇଛନ୍ତି, ସବୁ ବିଷୟରେ ସେମାନେ କିଛି କିଛି ତାଙ୍କ ହୃଦୟରୁ ଯାହା କିଛି, ଏମିତିକି ନୁହେଁ ସେମାନେ ଭଲ ହିଁ କହିବେ, ତାଙ୍କ ହୃଦୟରେ ଯାହା ଭଲ ଖରାପ ସେମାନେ ଭାବିଛନ୍ତି, ସେମାନେ କିଛି କହିବାକୁ ଚାହୁଁଛନ୍ତି। ତ ଜଣେ ଜଣେ କି ମୁଁ ସମସ୍ତଙ୍କୁ ପଚାରିବି, ସେମାନେ ନିଜର ପରିଚୟ ବି ଦେବେ ପ୍ରଥମେ, ତାପରେ କହିବେ କି ତାଙ୍କର କ'ଣ କେମିତି ଏଠିକା ଟ୍ୟୁସନ୍ ଅନୁଭୂତି ଥିଲା, ସେମାନଙ୍କ ପାଇଁ ମୁଁ କେତେ ଭଲ, କେତେ ଦୂର ତାଙ୍କୁ ମୋ ଜ୍ଞାନରେ ମୁଁ କେତେ ଦୂର ସେମାନଙ୍କୁ ଆଗେଇ ନେଇପାରିଛି, କେଉଁ କେଉଁ କ୍ଷେତ୍ରରେ ମୁଁ ସେମାନଙ୍କୁ ସାହାଯ୍ୟ କରିଛି, ତେଣିକି ସେ ପାଠପଢ଼ାରେ ହେଉ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ହେଉ, ସବୁଥିରେ ଯାହା ଆମର ସେଲିବ୍ରେସନ୍ ହୁଏ ଟ୍ୟୁସନ୍ରେ, ଟିଚର୍ସ ଡେ, ଚିଲଡ୍ରେନ୍ସ ଡେ, ଯାହା କିଛି ହୁଏ, ସେଥିରେ ସେମାନେ କ'ଣ କ'ଣ ସବୁ ଫିଲ୍ କରନ୍ତି, କେମିତି ଭାବନ୍ତି, ମୁଁ ତାଙ୍କୁ ନିଜ ପିଲା ଭଳିଆ ଦେଖେ, ଯାହା ବି କିଛି ଭଲ, ମୁଁ ଖରାପ ଟିଚର୍ କି ଭଲ ଟିଚର୍, ସବୁ କିଛି। ସେମିତି ନାହିଁ କି ସେମାନେ ବାଧ୍ୟ ଭଲ ହିଁ କହିବେ। ଆପଣମାନେ ଶୁଣିବେ ସମସ୍ତଙ୍କ ମୁହଁରୁ କିଛି କିଛି ଦୁଇ ତିନି ଲାଇନ୍ ତ ନିହାତି ସମସ୍ତେ କିଛି ନା କିଛି କହିବେ। ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଆମେ ଯିବା ଆଗେ ଆମର ପ୍ରଥମ ପିଲା, ଫାଷ୍ଟ ଛୋଟଠୁ ଆରମ୍ଭ କରିବା, କାହିଁକିନା ଛୋଟ ଛୁଆ ହେଉଛନ୍ତି ନିଷ୍ପାପ ଶିଶୁ। ସେମାନେ ଯାହା ବି ହୃଦୟରୁ କହିବେ, ସବୁ ଭାବିକି ହିଁ କହିବେ, ତାଙ୍କର ଭଲ ମନ୍ଦ ସେ ଯାହା ତାଙ୍କର ଭାବିଥିବେ ସେୟା ହିଁ କହିବେ। ଫାଷ୍ଟ ଆମେ ଏଇନା ବବଲୁ କତିରୁ ଶୁଣିବା। ତ ବବଲୁ, ତମ ପରିଚୟ ଦିଅ ଆଉ ତମେ କ'ଣ ଫିଲ୍ କର କୁହ।
ମୋ ନାଁ ହେଉଛି ଜ୍ୟୋତିରଞ୍ଜନ ସିଂ। ଆମ ନାନୀ ଆମକୁ ଭଲ ପଢ଼ାନ୍ତି, ଆମକୁ ଭଲ ମଜାମସ୍ତି କରନ୍ତି, ଭଲ ପାଠ ପଢ଼ାନ୍ତି। ଆଜି ସେ ପଳେଇବେ, କାନ୍ଦିବା।
ନାମ ହେଉଛି ପ୍ରିୟଙ୍କା ସିଂ। ମୁଁ ଏଇଠି ପ୍ରଥମରୁ ଟ୍ୟୁସନ୍ ହେଇଛି। ଆମ ଏଇଠି ମଜାମସ୍ତି କରୁ। ଆଜି ତାଙ୍କର ଲାଷ୍ଟ ଦିନ, ସେ ନେଇକି ଆମେ ସେଲିବ୍ରେସନ୍ କରିଥିଲୁ।
ମୋ ନାଁ ହେଉଛି ରୁଦ୍ରପ୍ରକାଶ ସିଂ। ଆମ ନାନୀ ମୋତେ ଛୋଟବେଳୁ ପଢ଼ାଇ ଆସନ୍ତି। ମୁଁ କେତେ ଟ୍ୟୁସନ୍ ଅଛି, କିନ୍ତୁ ଏଇ ଟ୍ୟୁସନ୍ ଆସିଲେ ମୋତେ ସବୁଠି ମୋତେ ପାଠ ପଢ଼େଇଛନ୍ତି, କିନ୍ତୁ ଏଭଳିଆ ମୁଁ ପାଠ ପଢ଼ିନି, କେବେ ବି ପାଠ ପଢ଼ିନାହିଁ। ସବୁ ବର୍ଷ ଆଜି ସିଏ ପଳେଇବେ ବୋଲି ମୁଁ ଭାରି ଦୁଃଖରେ ଅଛି। ଆଉ ଆମକୁ କିଏ ପାଠ ପଢ଼େଇବେ? ଆମେ ସିଏ ସବୁବେଳେ ଆମର ଉନ୍ନତି ଚାହାନ୍ତି। ବଡ଼ ହେଲେ ଆମେ ପୋଲିସ ଚାକିରି ଇଏ ଫିଏ, ସିଏ ନିଜେ ପୋଲିସ SI ହୋଇଛନ୍ତି ବୋଲି ଆମେ ଭାରି ଖୁସିରେ ଅଛୁ।
Thank you.
ମୋ ନାଁ ପ୍ରୟାସ କୁମାର ଦାସ। ଆଉ ମୁଁ ବହୁତ ଜାଗାରେ ଟ୍ୟୁସନ୍ ହେଇଛି, କିନ୍ତୁ ସେମାନେ ବି ପଢ଼େଇଛନ୍ତି, କିନ୍ତୁ ୟାଙ୍କ ଭଳିଆ କେହି ବି ପଢ଼େଇ ନାହାନ୍ତି। କିନ୍ତୁ ଯାହାକୁ ବି ମୁଁ ଆଉ ଥରେ ପ୍ରଶ୍ନ ପଚାରେ, ସେ ବହୁତ ଚିଡ଼ଚିଡ଼ ହୁଅନ୍ତି, କିନ୍ତୁ ଏ ସେମିତି ନୁହନ୍ତି। ତାଙ୍କୁ ଯେତେ ଥର ପଚାରିଲେ ବି ସେ କୁହନ୍ତି। କିନ୍ତୁ ସେ ଆଜି ପଳେଇବେ ବୋଲିକି ମୁଁ ବହୁତ ଦୁଃଖ ମନେ କରୁଛି।
ମୋ ନାଁ ଲକ୍ଷ୍ମୀପ୍ରିୟା ସିଂ। ମୁଁ ଆଗରୁ ଅନେକ ଟ୍ୟୁସନ୍ ଯାଇଛି, କିନ୍ତୁ ଏଇବାଗିଆ ଟ୍ୟୁସନ୍ ମୁଁ ପାଇନି। ଆମର ଏଠି ସବୁ କ୍ଷେତ୍ରରେ ମାନେ ସବୁ ଦିବସ ପାଳନ କରାଯାଏ। ମୁଁ ଏଠି ବହୁତ ଭଲ ପାଠ ପଢ଼େ। ପମ୍ପିଆନୀ ନାନୀ ଆମକୁ ବିଜ୍ଞାନ କ୍ଷେତ୍ରରେ ବହୁତ ଭଲ ପଢ଼ାନ୍ତି। ଆମେ ଚାହୁଁ କି ତାଙ୍କର ଆହୁରି ବି ଆଗକୁ ବଢ଼ିବାର। ପିଲାମାନଙ୍କୁ ସେମାନେ ବହୁତ ଭଲ ପାଆନ୍ତି ଓ ସେମାନଙ୍କୁ ସ୍ନେହ ଆଦର କରନ୍ତି। ସେ ଛୋଟ ଛୋଟ ଛୁଆଙ୍କୁ ଅନେକ ବହୁତ ଭଲ ପାଆନ୍ତି। ମୁଁ ସମସ୍ତଙ୍କର ନାନୀ ଚାହାନ୍ତି କି ସମସ୍ତେ ଉନ୍ନତି କରନ୍ତୁ ଓ ଆଗକୁ ମଧ୍ୟ ବଢ଼ନ୍ତୁ।
ପ୍ରିୟାଂଶୀ ପଣ୍ଡା। ମୁଁ ଟ୍ୟୁସନ୍ର ବହୁତ ପୁରୁଣା ଛାତ୍ରୀ ଅଟେ। ଗଣିତ ପମ୍ପିଆନୀ ବହୁତ ଭଲ ଭାବରେ ଗଣିତ ବୁଝାନ୍ତି ଆଉ ଗଣିତ ପଢ଼ାନ୍ତି। ତାଙ୍କ ବାଗିଆ ଏ ଆଖପାଖ ଅଞ୍ଚଳରେ କେଉଁମାନେ ଭଲକିନି ଗଣିତ ପଢ଼ାଇ ପାରିବେନି। ପମ୍ପିଆନୀକୁ ମୁଁ ଯେତେଥର ପଚାରେ, ପମ୍ପିଆନୀ ଚିଡ଼ଚିଡ଼ ନ ହୋଇ ଭଲକିନି ଉତ୍ତର ଦିଅନ୍ତି। ପମ୍ପିଆନୀଙ୍କର ଭଲ ଗୁଣ, ପମ୍ପିଆନୀ ଆମ ସାଙ୍ଗରେ ମଜା ମସ୍ତି, ବହୁତ ମସ୍ତି ସହିତ ପାଠ ପଢ଼ା ବି ବହୁତ ଭଲ କରନ୍ତି।
ମୋ ନାମ ଆଶୁତୋଷ ପୃଷ୍ଟି। ମୁଁ ଏଠି ମୁଁ ଏତେ ପୁରୁଣା ଛାତ୍ର ନୁହଁ, ମୁଁ ନୂଆ ନୂଆ ଛାତ୍ର। ମୁଁ ବହୁତ ଟ୍ୟୁସନ୍ ଯାଇଛି, କିନ୍ତୁ ତାଙ୍କ ଭଳିଆ ମ୍ୟାଥ୍ କେହି ପଢ଼େଇ ପାରିବେନି। ଏଇ ଆଖପାଖ ଅଞ୍ଚଳରେ ବି ଏମିତି କିଏ ନାହିଁ ମ୍ୟାଥ୍ ପଢ଼େଇ ପାରିବେ। ମୁଁ ଏଠି ବି ମୋର ଆହୁରି ଗୋଟେ ଟ୍ୟୁସନ୍ ଯାଉଛି, ସେଠିକା ସାର୍ ତାଙ୍କୁ ଥରେ ଯାଇକି ଦୁଇଥର ପଚାରିଲେ ବହୁତ ଗେରେ ଗେରେ ହୁଅନ୍ତି। ସେ ସାର୍ ବହୁତ ଟିଙ୍ଗ ଟିଙ୍ଗ ହୁଅନ୍ତି। ତା ସିଏ ବି ମଧ୍ୟ କୁହନ୍ତି, ତାଙ୍କ ଭଳିଆ କି ଗଣିତ ପଢ଼େଇବେ। ମାଉସୀ କେବେ ତାଙ୍କୁ କେବେ ସେ କହିନାହାନ୍ତି ଯେ ମୋ ଭଳିଆ କେହି ପଢ଼େଇ ପାରିବେନି। ସେ ସବୁବେଳେ ତାଙ୍କ ଭୁଲ ଆମକୁ ଧରନ୍ତି। ସେ ଅନେକ ଥର ମୋତେ ବୁଝାନ୍ତି। ସେ ମଧ୍ୟ ମୋ ଆଇଡ଼ିଆଲ୍। ଆଉ କୌଣସି ସ୍କୁଲରେ ଫଙ୍କସନ୍ରେ ସେ ମୋତେ ବହୁତ ମୋଟିଭେଟ୍ କରନ୍ତି, ହଁ, ତୁ ଦେ, ତୁ ପାରିବୁ। ମୁଁ ପଛେ ମନା କରିଥାଏ, କିନ୍ତୁ ସେ ମୋତେ ବହୁତ ଆଗକୁ ନେବାକୁ ଚେଷ୍ଟା କରିଥାଏ।
ହାଇ, ମୋ ନାଁ ହେଉଛି ଅଙ୍କିତା ତ୍ରିପାଠୀ। ମୁଁ ଏ ଟ୍ୟୁସନ୍ର ପୁରାତନ ଛାତ୍ରୀ। ମୁଁ ନିହାରିକା ନାନୀଙ୍କ ପାଖରେ ଛୋଟବେଳୁ ଟ୍ୟୁସନ୍ ହେଇ ଆସୁଛି। ସିଏ ମୋ ଭଉଣୀ ସହିତ ମୋ ଟିଚର୍ ବି। ସିଏ ଆମକୁ ଭଲ ଭାବରେ ଗାଇଡ଼୍ କରନ୍ତି। ମୋର ସବୁ ଉନ୍ନତି ପଛରେ ତାଙ୍କର ବହୁତ ହାତ ରହିଛି। ମୁଁ ଯେଉଁ କମ୍ପିଟିସନ୍ ବି ଯାଏ, ତାଙ୍କ ପରାମର୍ଶ ନେଇକି ଯାଏ। ସେ ସବୁବେଳେ ମୋତେ ମୋଟିଭେଟ୍ କରନ୍ତି କି ଏଇଟା ନେ, ସେଇଟା ନେ, ତୁ ପାଇବୁ ତ।
ମୋ ନାଁ ଅମିୟ ରଞ୍ଜନ ଦାସ। ମୁଁ ଦଶମ ଶ୍ରେଣୀରେ ପାଠ ପଢ଼େ। ମୁଁ ଯେଉଁଠି ବି ଟ୍ୟୁସନ୍ ଯାଇଛି, ୟାଙ୍କ ଭଳିଆ କେଉଁ ଟିଚର୍ ବି ସେଇଭଳିଆ ପଢ଼େଇ ପାରିବେନି। ସେ ଜଣେଇ ଦେଇଛନ୍ତି ଯେ ଘରର ସବୁ ଦାୟିତ୍ୱ ନେଇକି ବି, ପିଲାଙ୍କୁ ଟ୍ୟୁସନ୍ କରେଇକି ବି ଜଣେ ସକ୍ସେସଫୁଲ୍ ହେଇପାରିବେ। ଆମକୁ ସେ ଗାଇଡ଼ କରିଛନ୍ତି, ଯେଉଁ ସ୍କୁଲରେ ବି ଯେଉଁ ଫଙ୍କସନ୍ ହଉ, ଯାହା ହଉ, ତୁମେ ସେଥିରେ ଭାଗ ନେବ। ଆମକୁ କହିଲେ ବି, ଆମେ ମନା କଲେ ବି ସେ ଆମକୁ ମୋଟିଭେଟ୍ କରନ୍ତି କି ତୁମେ ଯାଅ, ତୁମେ ନିଶ୍ଚିତ ପାରିବ, ତୁମର ସେଇ କାପାସିଟି ଅଛି, ତୁମେ ପାରିବ।
ମୋ ନାଁ ହେଉଛି ନିର୍ମଳା ତ୍ରିପାଠୀ। ମୋ ନାନୀ ଏଇ ଟ୍ୟୁସନ୍ କରେ, ତା ନାଁ ହେଉଛି ନିହାରିକା ତ୍ରିପାଠୀ। ମୁଁ ତା'ର ଷ୍ଟୁଡ଼େଣ୍ଟ, ତା ସହିତ ତା ଭଉଣୀ। ଆଉ ସିଏ ହେଉଛି ଆମ ଗାଁରେ ଫାଷ୍ଟ SI job କରିଛି। ସିଏ ଲୋକମାନଙ୍କୁ ଦେଖାଇ ଦେଇଛି ଯେ କେମିତି ସବୁ କାମ ତୁଲେଇବା ସହିତ କିପରି ପାଠ ପଢ଼ି ସକ୍ସେସ୍ ପାଇବ। ମୁଁ ମୋ ଲାଇଫ୍ରେ ଯାହା ବି ଏବେ ସକ୍ସେସ୍ ପାଇଛି, କେବଳ ତାରି ପାଇଁ। ଆମର କଲେଜ ଯେଉଁ ନୂଆ ଓ କମ୍ପିଟିସନ୍ର ସବୁ ପ୍ରୋଗ୍ରାମ୍ ହେଇଥିଲା, ମୁଁ ତା ଦେହରେ 7 8ଟା ପ୍ରାଇଜ୍ ଆଣିଛି କେବଳ ତା ପାଇଁ। ଆଉ ମୁଁ ଯେଉଁଠି ବି ଯାଏ, ଯେଉଁ ଷ୍ଟେଜ୍ ଯାଏ, ମୁଁ ସମସ୍ତଙ୍କୁ ସେଟା ଜଣେଇଛି ଯେ କି ସମସ୍ତ ମାନେ ସଫଳତା ପଛରେ କାହା ବାପା ମାଆଙ୍କର ହାତ ଥାଏ, କିନ୍ତୁ ମୋ ସଫଳତା ପଛରେ ମୋ ନାନୀର ହାତ ଅଛି। ମୋ ବାପା ମା' ମୋତେ ଜନ୍ମ ଦେଇଛନ୍ତି ସତ, କିନ୍ତୁ ମୋ ନାନୀ ମୋତେ ଜୀବନରେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଛି କି କେମିତି ସବୁ ଜିନିଷକୁ ଆମେ ହ୍ୟାଣ୍ଡେଲ୍ କରିବା ସହିତ ପାଠକୁ ବି କେମିତି ପଢ଼ିବା। ପାଠ ଗୋଟେ ଏମିତି ଜିନିଷ, ଅନ୍ୟ ସବୁ ସହିତ ତାକୁ କେବେ ହ୍ୟାଣ୍ଡେଲ୍ କରିହୁଏନା। କିନ୍ତୁ ସିଏ ଏମିତି ଗୋଟେ ପିଲା ଯିଏକି ଆମ ଗାଁର ସେ ଗର୍ବ ଆଉ ଗୌରବ। ସେ ଆମ ଗାଁର ନାଁ ରଖିଛି। ଆମ ଗାଁରେ କେହି ଆଗରୁ ଓଡ଼ିଶା ପୋଲିସରେ ଜଏନ୍ କରିନାହାନ୍ତି କି କେହି କେବେ ବି କେହି ପାଇନାହାନ୍ତି। ସିଏ ଏକମାତ୍ର ପିଲା ଯିଏକି ପାଠ ପଢ଼ିକି ପାଇଛି। ଆଗରୁ ସେ ଆଗେ ଗ୍ରୁପ୍ ସି ହୋମିଓ ଆସିଷ୍ଟାଣ୍ଟ ଥିଲା, କିନ୍ତୁ ତଥାପି ସେ ନିଜର ସେଥିରେ ହାର ମାନିନି, କାହିଁକିନା ତା କ୍ୱାଲିଫିକେସନ୍ ହେଉଛି PG। ସେ କେବେ ବି ଚାହେଁନି କି ମୁଁ ତାରି ଭିତରେ ରହିଯିବି କି ଆଗକୁ ଆଉ ପାଠ ପଢ଼ିବିନି, ବଢ଼ିବିନି। ସେ ତାରି ଭିତରେ ରହିକି ମଧ୍ୟ ଆମର ଘର ନଥିଲା, ଗୋଟେ ନୂଆ ଘର କରି, ସବୁ କାମକୁ ବୁଝି, ଟ୍ୟୁସନ୍ କରି, ନିଜେ ପାଠ ପଢ଼ି ଗ୍ରୁପ୍ ବିର ଜବ୍ କରିଛି। ଓଡ଼ିଶା ପୋଲିସରେ ସେ ଜଏନ୍ କରିଛି। ମୁଁ ଭଗବାନଙ୍କ ପାଖରେ ଏତିକି କାମନା କରୁଛି ଯେ ଭଗବାନ ତା ଚଲାପଥକୁ କୁସୁମିତ କରନ୍ତୁ। ସେ ଆଗକୁ ଯେଉଁ କୌଣସି ଚାକିରି ପାଠ ପଢ଼ିକି ଆଗକୁ ଭଲ ଜବ୍ଟେ କରିବାକୁ ଚାହୁଁଛି, ଭଗବାନ ତାକୁ ସବୁବେଳେ ସଦ୍ବୁଦ୍ଧି ଦିଅନ୍ତୁ, ସଦୟ ହୁଅନ୍ତୁ, ସେ ସବୁବେଳେ ନିଜ ଜୀବନରେ ଉନ୍ନତି କରୁ। ମୋର ଭଗବାନଙ୍କର ପାଖରେ ବିନୀତ ଏତିକି ପ୍ରାର୍ଥନା କି ସମସ୍ତଙ୍କର ଭଲ କାମନା, ଭଲ ଆଶୀର୍ବାଦ ତା ପ୍ରତି ଥାଉ, ସେ ଜୀବନରେ ଭଲ ମଣିଷଟେ ହଉ, ଆଉ ସେ ଏମିତି ଆମ ଗାଁ ଆଉ ଆମ ପରିବାର ଗର୍ବ ଗୌରବ ରହିଥାଉ।
ହେଲା ନିରୁପମା ତ୍ରିପାଠୀ, ମୋ ନାନୀ ହେଲା ନିହାରିକା ତ୍ରିପାଠୀ। ମୁଁ ତାର ଭଉଣୀ ହେବା ସହିତ ତାର ଛାତ୍ରୀ ମଧ୍ୟ। ମୁଁ ଆଜି ଯେତେ ବି ଲାଇଫ୍, ମୁଁ ଯେତେ ବି ଜୀବନରେ କିଛି କରିଛି, କେବଳ ମୋ ନାନୀ ପାଇଁ। ମୋତେ ବିଶ୍ୱାସ ହେଉନି ଯେ ସିଏ ଆମକୁ ଥରେ ଏମିତି ଛାଡ଼ିକି ପଳେଇବ ବୋଲି। ମାନେ ଯଦି କିଛି ଗୋଟେ କମ୍ପିଟିସନ୍, ପ୍ରଥମେ ନାନୀକୁ ମନେ ପକାଅ, କାରଣ ନାନୀ ଆମେ କେମିତି କରିବୁ? ଯଦି କିଛି ନ ପାଇଲେ ବି ଯଦି ମନ ଦୁଃଖ ହେବ, ନାନୀ କେବେ ମନ ଦୁଃଖ କରିବାକୁ ତୁମକୁ କେବେ ଦେବନି। ତ ସେ କହିବ କି ତୁ ସବୁଥିରେ ନେ, ତୁ କେଉଁଥିରେ ନ ପା, ଆମର କିଛି ଆବଶ୍ୟକତା ନାହିଁ। ମୁଁ ମୋ ନିଜ ସାଙ୍ଗରେ କିଛି ପାଇଛି ସବୁଥିରେ, ଯେଉଁ ଜିନିଷ ମୁଁ ମୋ ନାନୀକୁ ଲୋଡ଼ା କରିଛି। ମୋ ନାନୀ ବିନା ମୋ ଜୀବନ ପୁରା ଅଧୁରା। ମୁଁ ଯଦି କୌଣସି ଜାଗାକୁ ମୁଁ ଯଦି, ନାନୀ ସବୁବେଳେ କହେ, ପାଠ ପଢ଼ି ଗୋଟେ ଭଲ ମଣିଷ ହେବା ଦରକାର, କୌଣସି ଚାକିରି କରିବା କି କିଛି ଆବଶ୍ୟକତା ନାହିଁ। ମୁଁ ଯେତେବେଳେ ଶୋଏ, ସବୁବେଳେ ସେ ମୋ ଉପରେ ଗୋଡ଼ ନଦିକି ଶୋଇବ। ମୁଁ ସେଇ କଥା ମୁଁ ବହୁତ ବହୁତ ମନେ ପଡ଼ିବ। ଆମ ଘରର ସବୁ ଦାୟିତ୍ୱ ନେବା ସହିତ ପାଠ ମଧ୍ୟ ବହୁତ ଭଲ ପଢ଼େ। ମାନେ ଆମ ଗାଁରେ ତା'ର ସବୁ ସମସ୍ତେ ତା'ର ବହୁତ ପ୍ରଶଂସା କରନ୍ତି। ମାନେ ଆଉ କେମିତି ସେ ନିଜ ଗୋଡ଼ରେ ନିଜେ ଠିଆ ହେଇକି ଆଜି ସଫଳତାରେ ପହଞ୍ଚି ପାରିଛି। ସମସ୍ତେ ସଫଳତାରେ ସମସ୍ତେ ବାଃ ବାଃ କରିବେ, କିନ୍ତୁ ତାର କେତେ ରାତିର କଷ୍ଟ କିଏ ଦେଖିଛି? କିଏ ବି ଦେଖିନାହାନ୍ତି। ମାନେ ସେ ଟ୍ୟୁସନ୍ ଛୁଆଙ୍କୁ ଏତେ ସୁନ୍ଦର ଭାବରେ ପାଠ ପଢ଼ାଏ, ମାନେ କେଉଁ ପିଲା, କେଉଁ ସାର୍ ବି ସେମିତି ପଢ଼େଇ ପାରିବେନି। ମୁଁ ତା କତିରେ ଏମିତି ଛୋଟବେଳୁ ପୁରା ଟ୍ୟୁସନ୍ ହେଇଛି, ସେ ମୋତେ କେବେ କହିନି। ମାନେ ମୁଁ ବି ଏତେ ଭଲ ଛାତ୍ରୀ ନୁହେଁ ଯେ ପାଠ ପଢ଼ିବା ପାଇଁ, କିନ୍ତୁ ସେ ମୋତେ ସବୁଥିରେ, ମାନେ ମୋ ଯେଉଁ ଜିନିଷ ତୁ ପାରିବୁ। ମୁଁ ଗୋଟେ ଜିନିଷ ନହେଲେ ମୋର ବହୁତ ମନ ଦୁଃଖ ହୁଏ କି ସିଏ ଯଦି ମୋର ନୂଆ ନବୀନ ହେଇଥିଲା, ମୁଁ ଗୋଟେ କିଛି ଗୋଟେ ମୁଁ ପାଇନଥିଲି, ସେ କହିଲା, ତୋର କିଛି ଆବଶ୍ୟକତା ନାହିଁ, ତୋ ନାନୀ ଚାକିରି କରୁଛି, ସେ ପଇସା କ'ଣ ତୋର ନୁହଁ? ମାନେ ସବୁ କଥାରେ ତା'ର ସହାୟତା ହେଲା ବହୁତ କିଛି। ମାନେ ସେ ମୋ ବାପା ମା' ପରି। ମୋ ବାପା ମା' ସିନା ଅଛନ୍ତି, କିନ୍ତୁ ସିଏ ମୋ ବାପା ମା' ଦୁଇ ଜଣଙ୍କ ପରି ମାନେ କାର୍ଯ୍ୟ ତୁଲାଇଛି।
ସମସ୍ତଙ୍କ ଭିଡ଼ିଓ ଆପଣ ଦେଖିଥିବେ, ସମସ୍ତେ କିଛି ନା କିଛି କହିଲେ। ତ ଲାଷ୍ଟକୁ ମୁଁ ଯେଉଁ କୁହନ୍ତି ଭୋଟ୍ ଅଫ୍ thanks, ମୁଁ ସମସ୍ତଙ୍କୁ, ମୋ ଷ୍ଟୁଡ଼େଣ୍ଟମାନଙ୍କୁ thanks ଜଣେଇବି। ଆଉ ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ, ଆମେ ବହୁତ ଇମୋସନାଲ୍ ହେଇଯାଇଛୁ। କିଛି କିଛି ପିଲାଙ୍କ ଆଖି ବି ଦେଖନ୍ତୁ, ପୁରା ଲୁହରେ ଭରିଯାଇଛି। ଆଉ ଯେହେତୁ ମୋ ସାଇଡ଼୍ରେ ମୋ ଦୁଇ ଭଉଣୀ ବସିଛନ୍ତି, ଆଉ ଇଏ ତ ମୋ କକାଙ୍କ ଝିଅ ଭଉଣୀ, ତ ସମସ୍ତେ ମାନେ ଖାସ୍ କରି ସେମାନେ ଟିକେ ବେଶୀ ଇମୋସନାଲ୍ ହେଇଯାଉଛନ୍ତି। ଯେହେତୁ ଆମର ରିଲେସନ୍ ଅଲଗା, ତେଣୁ ବହୁତ ଇମୋସନାଲ୍ ହେଇଯାଉଛନ୍ତି। ତା ଭିତରେ କିଛି କିଛି ଟ୍ୟୁସନ୍ ଛୁଆ, ଯେମିତିକି ଆମ ଡୋଡୋ, ସିଏ ବହୁତ କାନ୍ଦୁଛି। ଦେଖନ୍ତୁ, ଏବେ ବି ସେ କାନ୍ଦୁଛି, ତା କାନ୍ଦ ଆଖିରୁ ବନ୍ଦ ହିଁ ହେଉନି। ତ ମାନେ ବହୁତ ହି ସମସ୍ତେ ବହୁତ ଇମୋସନାଲ୍ ଅଛନ୍ତି। ତ ମୁଁ ଫାର୍ଷ୍ଟ ଆଗେ thank you କହିଦିଏ। ଏତେ କମ୍ ଟାଇମ୍ ଭିତରେ ସେମାନେ ମୋ ପାଇଁ ଏତେ ଆରେଞ୍ଜମେଣ୍ଟ କରିଥିଲେ, ସୁନ୍ଦର ଆରେଞ୍ଜମେଣ୍ଟ। ଆପଣ ଦେଖିଥିବେ ମୋ ଗିଫ୍ଟଟାକୁ, ବହୁତ ସୁନ୍ଦର। ଛୋଟ ଛୋଟ ପିଲା ଯାହା ହଉ, ଯେତିକି ବି ମୋ ପାଇଁ କରିଛନ୍ତି, ମୋତେ ସେମାନେ ଭଲରେ ଭଲରେ ଖୁସିରେ ବିଦାୟ ଦେବାକୁ ଚାହୁଁଛନ୍ତି। ମୁଁ ସେଥିପାଇଁ ବହୁତ ସେମାନଙ୍କ ପାଖରେ ବହୁତ ଆଭାରୀ। ସେମାନଙ୍କୁ ବହୁତ ବହୁତ ମୋ ହୃଦୟରୁ ବହୁତ ବହୁତ heartily so much thank you to all of them. ସେମାନେ ଏମିତି ଜୀବନରେ ଉନ୍ନତି କରନ୍ତୁ, ମୋ ଆଶୀର୍ବାଦ ସଦାସର୍ବଦା ସେମାନଙ୍କ ଉପରେ ଅଛି। ଜୀବନରେ ଯେଉଁଠି ବି ଯେଉଁ କ୍ଷେତ୍ରରେ ସେମାନେ ଯାଉଛନ୍ତି, ବହୁତ ଭଲ କରନ୍ତୁ। ଆଉ ମୋ ବିଷୟରେ କିଛି କିଛି ସମସ୍ତେ ଭଲ ବି କହିଲେ, ଖରାପ ବି କହିଲେ। ମୁଁ କହିବିନି କି ମୁଁ ଗୋଟେ ଭଲ ଟିଚର୍। ମୁଁ ଯଦି କହିବି ମୁଁ ଭଲ ଟିଚର୍, ସେଇଟା ମୋର ବାହାଦୁରୀ ହେବ। ବଟ୍ ଷ୍ଟୁଡ଼େଣ୍ଟ ମାନେ ଯେଉଁ ତାଙ୍କର ମନ୍ତବ୍ୟ ଯଦି ଦେବେ କି ହଁ, ଇଏ ଗୋଟେ ଭଲ ଟିଚର୍, ସିଏ ଆମକୁ ଯାହା ପଢ଼େଇଛନ୍ତି ଆମେ ଭବିଷ୍ୟତରେ ବା ବର୍ତ୍ତମାନ କିଛି ତାଙ୍କର କାମରେ ଲାଗିପାରୁଛି, ସେଇଟା ମୋ ପାଇଁ ହେବ ବହୁତ ବଡ଼ କଥା। ମୁଁ ଯଦି ଭଲ ଭଲ କହିକି ମୋ ନିଜକୁ ବାହାଦୁରୀ ଦେଇଦେବି, ସେଇଟା ମୋର ଭଲ ନୁହେଁ। ସେମାନଙ୍କୁ ଯଦି ମୁଁ କିଛି ଭଲ କରିପାରିଛି ଲାଇଫ୍ରେ, ଯଦି ସେମାନେ କେଉଁଠି ମନେ ପକାଇବେ କି ହଁ, ମାଉସୀ ଥିଲେ ପଢ଼ଉଥିଲେ କି ନାନୀ ଥିଲେ ପଢ଼େଇଥିଲେ ବୋଲି ଆମେ ଆଜି ଏଇଠି ଅଛୁ, ସେଇଟା ହିଁ ହେବ ଗୋଟେ ଭଲ ଶିକ୍ଷକର କର୍ତ୍ତବ୍ୟ। ତ ମୁଁ ଚାହିଁବି ସେମାନେ ଆହୁରି ଉନ୍ନତି କରନ୍ତୁ, ବହୁତ ଉନ୍ନତି କରନ୍ତୁ ସେମାନେ। ମୋ ଆଶୀର୍ବାଦ ସଦାସର୍ବଦା ସେମାନଙ୍କ ଉପରେ ଅଛି। ଭଗବାନ ସେମାନଙ୍କର ମଙ୍ଗଳ କାମନା କରନ୍ତୁ। ମୁଁ ଆଜି ମୋ ଲାଷ୍ଟ ଡେ ମୋ ପିଲାମାନଙ୍କ ସହିତ, ତ ମୁଁ ଟିକେ ବହୁତ ଇମୋସନାଲ୍ ବି ହେଇଯାଇଥିଲି। ମୋ ସାନ ଭଉଣୀ ସ୍ପିଚ୍ରେ ମୁଁ ବହୁତ ଇମୋସନାଲ୍ ହେଇଯାଇଥିଲି। ତ କିଛି ସମୟ ପାଇଁ ଆମେ କାନ୍ଦି ବି ଥିଲୁ ସମସ୍ତେ। ଆପଣ ଆମ ଆଖିରେ ଦେଖିକି ବି ସବୁ ଜାଣିପାରୁଥିବେ, ଆମେ ବହୁତ ସ୍ୟାଡ଼୍ ଥିଲୁ। ଆଉ ସେ ଯାହା ଯାହା କିଛି କହିଲେ, ସବୁ ପିଲା ମନରୁ ହିଁ କହିଲେ। ମୁଁ କାହାକୁ କହିନି କି ଏମିତି କହିବ, ସେମିତି କହିବ, ବାଧ୍ୟ କରିବା ମୁଁ କରିନି। ସମସ୍ତେ ପିଲା ତାଙ୍କର ଯାହା ଫିଲ୍ କଲେ, ମନରୁ କଲେ, ତାଙ୍କର କହିଲେ, ଯାହା କିଛି ବି ତାଙ୍କର ହୃଦୟରେ ଅଛି ସେମାନେ କହିଲେ। ଆଉ ମୁଁ ସେମାନଙ୍କୁ ବହୁତ ମିସ୍ କରିବି। ତମେମାନେ ପିଲାମାନେ ମିସ୍ କରିବ ନା?
ନିଶ୍ଚିତ।
ତ କେତେ ମିସ୍ କରିବ?
ବହୁତ ସାରା।
ଆଚ୍ଛା, ମୋତେ ମନେ ପକେଇବ?
ବହୁତ।
Thank you, thank you. ମୁଁ ବି ତମମାନଙ୍କୁ ବାସ୍ ମୋତେ ଏମିତି ହୃଦୟରେ ରଖିଥିବ, କେବେ ଭୁଲିବନି। Thank you. ସମସ୍ତେ ମୋତେ ବହୁତ ଭଲ ପାଆନ୍ତୁ, ବାସ୍ ଏତିକି ହିଁ ଭଗବାନଙ୍କୁ ଡାକୁଛି। ତମେ ସମସ୍ତେ ମୋତେ ମନେ ରଖିଥାଅ, ମୁଁ ତୁମ ସମସ୍ତଙ୍କୁ ସବୁବେଳେ ମନେ ରଖିବି। ଆଉ ଯେତେବେଳେ ମୁଁ ଏବେ ବି କହୁଛି, ମୋର ଯେଉଁ ଭିଉଅର୍ସ ମାନେ ବି ଦେଖୁଛନ୍ତି, ସମସ୍ତେ ମାନେ କହିଲା ଭଳିଆ ଅଛନ୍ତି, ମୁଁ ଏବେ ବି କହୁଛି, ତୁମର ଯେତେବେଳେ ଯେଉଁ କ୍ଷେତ୍ରରେ ମୋର ଦରକାର ହେବ, ମୋତେ ଏନି ଟାଇମ୍ ଏନି ମୋମେଣ୍ଟରେ ମୋତେ କଲ୍ କରିବ, ମୁଁ ରିସିଭ୍ କରିବି। ତୁମମାନଙ୍କୁ ଯଦି ମୋ ଦ୍ୱାରା କିଛି ବି ହେଲ୍ପ ପାଇପାରିଲ, ମୁଁ ସବୁବେଳେ ତୁମ ହେଲ୍ପ କରିବା ପାଇଁ ଆଗେଇ ଆସିବି।
ବାସ୍, ଏତିକି ହିଁ କହିବି। ଆଜି ଆମ ଲାଷ୍ଟ ଡେର ସୁଟିଂର ମସ୍ତି ଥିଲା। ତ ମୋତେ ସମସ୍ତେ, ଯେହେତୁ ଏମାନେ ମୋର ଦୁଇ ଜଣ ଭଉଣୀ, ତ ବେଶୀ ଟିକେ ଇମୋସନାଲ୍ ହେଇଯାନ୍ତି ସେମାନେ। ତ ସମସ୍ତେ ଟିକେ ଏମିତି କରିଦିଅ, ହାଏ କହିଦିଅ ସମସ୍ତଙ୍କୁ, ମୋ ଭିଉଅର୍ସ ମାନଙ୍କୁ। ବାସ୍, ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ଏମିତି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Please, please, please do share, do your share, like and subscribe our channel, please, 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 please. Thank you. Bye bye.
Bye bye.
Good night to all. Hello guys, ତ ଆଜି ମୋର ଲାଷ୍ଟ ଡେ, ମୁଁ ଗଞ୍ଜାମ ଯାଉଛି, ପଳେଇବି। ଆଉ ତ ଇଏ ମୋ ଜେଜେମା। ତ ଜେଜେମା କହିବ, ମା, ମୁଁ ପଳେଇଲେ ତ ମନ ଦୁଃଖ ହବ?
ଆଉ ମନ ଦୁଃଖ ଭାରି।
ମୋ ଜେଜେମା କାନ୍ଦୁଛି। ସେ ମୋତେ ବହୁତ ଭଲ ପାଏ। ତୁ ମୋତେ ମିସ୍ କରିବୁ?
ହଁ।
କ'ଣ ପାଇଁ ଭାବିବୁ ମୋତେ?
ମୋ ସୁନା ଝିଅ ଥିଲା।
ଆଚ୍ଛା, ମୁଁ ତୋର କ'ଣ କରେ କି?
ମୋର ସବୁ।
ସେ ବହୁତ କାନ୍ଦୁଛି, କିଛି କହିପାରୁନି।
ଯା ଯା, ମୁଁ ତୋତେ କଲ୍ୟାଣ କରୁଛି ତୋର।
କାନ୍ଦିବୁ ମୁଁ ଗଲେ?
ନା।
କାନ୍ଦିବୁନି ତ?
ଆଉ କାନ୍ଦିବିନି।
ନା, ଜମା କାନ୍ଦିବୁନି।
ଆଉ କାନ୍ଦିବିନି। ତୁ ଆସି ଫୋନ୍ କରିବୁ।
ମୁଁ ତୋର ସବୁ କିଛି?
ହଁ।
କାହିଁକି ଏତେ ଭଲ ପାଉଛୁ ମୋତେ?
ସବୁ ମୁଁ କରିଛି ନା, ତୋ ପାଖରୁ ଗଲେ ମୋର ଭଲ ଲାଗେ ନା ମୋତେ।
ତ ଆମ ଭିତରେ ବହୁତ ଇମୋସନାଲ୍ ସିନ୍ ହେଇଯାଇଛି। ମୋ ଜେଜେମା ବହୁତ କାନ୍ଦୁଛି, କାରଣ ମୁଁ ସକାଳୁ ଉଠିଲେ ମାନେ ମୋ ଯେତେ ଲମ୍ବା ଲମ୍ବା ବେଣୀ ଦେଖୁଛନ୍ତି, ଚୁଟି ଦେଖୁଛନ୍ତି, ଏ ସବୁ ମୋ ଜେଜେମା ପାଇଁ। ତ ହ୍ୟାଲୋ ଗାଇସ୍, ଇଏ ମୋ ବୋଉ, ତ ଯିଏକି ମୋତେ ସବୁଠୁ ବେଶୀ ଭଲ ପାଏ। ମୁଁ ପଳେଇବି ବୋଲି କେମିତି କାନ୍ଦୁଛି। ବୋଉ, ମୁଁ ଜବ୍ କଲି, ତୁ ଖୁସି ଅଛୁ?
ବହୁତ ଖୁସି।
ତ ଯେହେତୁ ମୁଁ ଆଜି ପଳେଇ ଯାଉଛି, ମୋର ସବୁ ଛୁଆମାନେ, ଟ୍ୟୁସନ୍ ଛୁଆମାନେ ସବୁ ବାଏ କହିବାକୁ ମୋତେ ଆସିଛନ୍ତି। ଦେଖନ୍ତୁ କେତେ ମନ ଦୁଃଖ ବି କରୁଛନ୍ତି ସମସ୍ତେ। ତାପରେ ଯେହେତୁ ଆମ ଘର ଲୋକ ସମସ୍ତେ କାନ୍ଦୁଛନ୍ତି, ସେମାନେ ବହୁତ ମନ ଦୁଃଖ କରୁଛନ୍ତି। ମୋ ଭଉଣୀ ଦୁଇ ଜଣ ତ କାନ୍ଦି କାନ୍ଦି ତା ଆଖିରୁ ଲୁହ ହିଁ ସରୁନି ସେମାନେ। ମୁଁ ଯେହେତୁ ପଳେଇବି ନା, ତାପରେ ମୁଁ ବି ଫାର୍ଷ୍ଟ ଟାଇମ୍ କେଉଁଠି ବାହାରକୁ ଯାଉଛି, ତ ସେଥିପାଇଁ ସମସ୍ତେ ଛୁଆ, ତମ ମନ ଦୁଃଖ ବହୁତ? ମୋତେ ସମସ୍ତେ ବାଏ କହିବାକୁ ଆସିଛ? ମୋତେ କେତେ ଭଲ ପାଅ? ମୋତେ କେତେ ମିସ୍ କରିବ? ଆଚ୍ଛା, ମୁଁ ଚାକିରି ପାଇଲି, ତମମାନେ ଖୁସି? ଆଚ୍ଛା, ମତେ ମନେ ପକେଇବ ତ ସବୁବେଳେ? ମୋ କତିକି ଫୋନ୍ କରିବ ତ? ହଉ, ମତେ ବାଏ ବାଏ କହିଦିଅ। ହଁ, ଆଉ ଥରେ କଂଗ୍ରାଚୁଲେସନ ବି କହିଦିଅ। Okay, thank you, thanks to all of you for your coming. ଯାହା ପିଲାମାନେ ଆସିଲେ, ମୋତେ ବାଏ କହିବାକୁ ଆସିଲେ, ମୋତେ ବହୁତ ଖୁସି ଲାଗୁଛି। ହଉ, ଏବେ ମୁଁ ରହୁଛି। Thank you.